ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ ସିଲିକନ୍ ସିଇଓ ସୁରେଶ ନାୟକଙ୍କୁ କ୍ରାଇମବ୍ରାଞ୍ଚର ଜେରା। ସିଲିକନ୍ ପ୍ରାଇଭେଟ ଲିମିଟେଡକୁ ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ ଦାୟିତ୍ୱ ଦେଇଥିଲା ଓପିଆରଭି। ସିଲିକନ୍ରୁ ସବ୍ କଣ୍ଟ୍ରାକ୍ଟ ହୋଇଥିବା ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି ପୋଲିସ। ପଞ୍ଚସଫ୍ଟ ଅଫିସ ସିଲ୍ କରାଯାଇଛି। ଏସ୍ଆଇ ପରୀକ୍ଷା ଜାଲିଆତିରେ ଶଙ୍କର ପୃଷ୍ଟିଙ୍କୁ କିଙ୍ଗପିନ୍ ବୋଲି କୁହାଯାଉଛି। ଶଙ୍କର ଘରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବ୍ରାହ୍ମଣ ସାହିରେ, କିନ୍ତୁ ସେ ଅଧିକାଂଶ ସମୟ ଭୁବନେଶ୍ୱରରେ ରହୁଥିଲେ। ଏବେ ଶଙ୍କର ଫେରାର ଅଛନ୍ତି। ମିଡଲମ୍ୟାନ୍ ମୁନା ମହାନ୍ତି ମଧ୍ୟ ଫେରାର। ମୁନାର ଘର ଖୋର୍ଦ୍ଧା ଜିଲ୍ଲା କଳାପଥର ଗାଁରେ। ଘଟଣାରେ ଆହୁରି 10ରୁ 12 ଦଲାଲ ଥିବା ସନ୍ଦେହ କରାଯାଉଛି। ସବୁଠାରୁ ବଡ଼ କଥା, କିଏ ଥିଲା କିଙ୍ଗପିନ୍? ଅନେକ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ମଧ୍ୟ ଅଭିଯୋଗ ଆସୁଛି। ଗତ 1 ତାରିଖରେ ଗିରଫ ହୋଇଥିଲେ 114 ଆଶାୟୀଙ୍କ ସମେତ 3 ଦଲାଲ। ସେମାନଙ୍କୁ ଆନ୍ଧ୍ରର ବିଜୟନଗରମକୁ ବସ୍ରେ ନିଆଯିବା ବେଳେ ବ୍ରହ୍ମପୁର ପୋଲିସ ଧରିଥିଲା। ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ଦଲାଲମାନେ ଏମାନଙ୍କଠାରୁ ଜଣ ପିଛା 25 ଲକ୍ଷ ଟଙ୍କା ନେବାକୁ ଡିଲ୍ କରିଥିଲେ। ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ଲେଖାଏଁ ଦେଇଥିଲେ। ତେବେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଘୋଟାଲା ସାମ୍ନାକୁ ଆସିବା ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ ସିଲିକନ୍ ସିଇଓ ସୁରେଶ ନାୟକଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଜେରା କରୁଛି। ସିଲିକନ୍ ପ୍ରାଇଭେଟ ଲିମିଟେଡକୁ ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ ଦାୟିତ୍ୱ ଦେଇଥିଲା ଓପିଆରଭି। ସିଲିକନ୍ରୁ ସବ୍ କଣ୍ଟ୍ରାକ୍ଟ ନେଇଥିବା ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି ପୋଲିସ। ପଞ୍ଚସଫ୍ଟ ଅଫିସ ମଧ୍ୟ ସିଲ୍ କରାଯାଇଛି। ଏସ୍ଆଇ ପରୀକ୍ଷା ଜାଲିଆତିରେ ଶଙ୍କର ପୃଷ୍ଟିଙ୍କୁ କିଙ୍ଗପିନ୍ ବୋଲି କୁହାଯାଉଛି। ଶଙ୍କରର ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବ୍ରାହ୍ମଣ ସାହିରେ, କିନ୍ତୁ ସେ ଅଧିକାଂଶ ସମୟ ଭୁବନେଶ୍ୱରରେ ରହୁଥିଲେ। ଏବେ ସେ ଫେରାର ଅଛି, ତାଙ୍କୁ ପୋଲିସ ଖୋଜୁଛି।